ପକେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ହୃଷିକେଶ। ଦେଖନ୍ତୁ, ଯଦି ବିଶ୍ୱର ଏକ ଗୋଟେ ପର୍ଯ୍ୟଟନ ସ୍ଥଳୀ କହିଲେ କୋଣାର୍କକୁ ବୁଝାଏ। ଦେଖନ୍ତୁ, ଆମେ ବର୍ତ୍ତମାନ ଅଛେ କୋଣାର୍କ ସୂର୍ଯ୍ୟ ମନ୍ଦିର, ଯେଉଁଠିକି ଦେଖନ୍ତୁ ଫନି ବାତ୍ୟାର ଆଜି 15 ଦିନ ପରେ ମଧ୍ୟ ସ୍ୱାଭାବିକ ହେଇଛି ପ୍ରଶାସନ ତରଫରୁ, ଯେଉଁଠିକି ସୂର୍ଯ୍ୟ ମନ୍ଦିରକୁ ଦର୍ଶନ କରିବା ପାଇଁ ଲୋକମାନଙ୍କୁ ଆସିପାରୁନଥିଲେ, ଗଛ ପଡ଼ି ଚାରିଆଡ଼ୁ ରାସ୍ତା ବନ୍ଦ ହେଇଯାଇଥିଲା। ବର୍ତ୍ତମାନ ସ୍ୱାଭାବିକ ପରିସ୍ଥିତି, ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ ନିଆଯାଇଛି ଏବଂ ସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେଇଛି। ଏବଂ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି କୋଣାର୍କ ସୂର୍ଯ୍ୟ ମନ୍ଦିର ଦର୍ଶନ କରି ସୁରୁଖୁରୁରେ ଦର୍ଶନ କରିପାରୁଛନ୍ତି। କିଛି ବେଶୀ ବେଶୀ ପର୍ଯ୍ୟଟକ ନଥିଲେ ମଧ୍ୟ ଅଳ୍ପ କିଛି ପର୍ଯ୍ୟଟକ ବର୍ତ୍ତମାନ ଆଜି ଦେଖନ୍ତୁ ସୂର୍ଯ୍ୟ ମନ୍ଦିର ପରିସରରେ ଅଳ୍ପ କିଛି ପର୍ଯ୍ୟଟକ ଅଛନ୍ତି। ଏବଂ ଦେଖନ୍ତୁ, ଫନି ବାତ୍ୟା ଯେଉଁ ବିଭୀଷିକା ସୃଷ୍ଟି ହୋଇଥିଲା ଏବଂ ଦେଖେଇବି କେଉଁଭଳି ଭାବରେ ଗଛ ନଷ୍ଟ ହେଇଛି ଏବଂ ଗଛ ପଡ଼ିଯାଇଛି, ଯାହାକି ସୂର୍ଯ୍ୟ ମନ୍ଦିର କିଛି ଦିନ ଧରି ବାତ୍ୟା ପରେ ବନ୍ଦ ଥିଲା ଏବଂ ବର୍ତ୍ତମାନ ସ୍ୱାଭାବିକ ହେଇଛି, ଭକ୍ତମାନଙ୍କ ପାଇଁ ବା ପର୍ଯ୍ୟଟକମାନଙ୍କ ପାଇଁ ସ୍ୱାଭାବିକ ହେଇଛି। ବର୍ତ୍ତମାନ ଆମ ସହିତ ଅଛନ୍ତି ଜଣେ ସ୍ଥାନୀୟ ଲୋକ, ତାଙ୍କ ସହିତ କଥା ହେବା। ସାର୍, ଆପଣଙ୍କ ନାଁଟା?
ପ୍ରମୋଦ ବେଉରା।
ସାର୍, କ'ଣ ଏଇ ଯେଉଁ ଫନି ବାତ୍ୟା ହେଇଥିଲା, କ'ଣ କ୍ଷୟକ୍ଷତି ହେଇଛି କୋଣାର୍କ ସୂର୍ଯ୍ୟ ମନ୍ଦିରର, କ'ଣ କ୍ଷୟକ୍ଷତି ହେଇଛି?
ବହୁତ ବହୁତ କିଛି କ୍ଷୟକ୍ଷତି ହେଇଛି। ବର୍ତ୍ତମାନ କୋଣାର୍କ ମନ୍ଦିର ବନ୍ଦ ଥିଲା, ବର୍ତ୍ତମାନ ପାଇଁ 10 ଦିନ ପର୍ଯ୍ୟଟନ ମାନେ ସବୁ ମନ୍ଦିରକୁ ପ୍ରବେଶ କରିପାରୁନଥିଲେ। ବର୍ତ୍ତମାନ 2 ଦିନ ଆଣି ମନ୍ଦିର ଖୋଲିଛି। ଟୁରିଷ୍ଟ ନାହାନ୍ତି ବର୍ତ୍ତମାନ ପାଇଁ, ଟୁରିଷ୍ଟ ନାହାନ୍ତି ପୁରୀରେ, ଭୁବନେଶ୍ୱରରେ ଟୁରିଷ୍ଟ ନାହାନ୍ତି। ଯାହା ବର୍ତ୍ତମାନ ପାଇଁ କିଛି କିଛି ଲୋକ ଆସୁଛନ୍ତି, ବର୍ତ୍ତମାନ ପାଇଁ ଆନ୍ଧ୍ରା ଲୋକ କିଛି ଆସୁଛନ୍ତି, ତେଲୁଗୁ ଲୋକ କିଛି ଆସୁଛନ୍ତି।
ଟିକେଟ୍ ବର୍ତ୍ତମାନ ଟିକେଟ୍ ଲାଇନ୍ ନଥିବା ହେତୁ ଟିକେଟ୍ ମାନୁଆଲ ଟିକେଟ୍ ଦିଆଯାଉଥିବ।
ବର୍ତ୍ତମାନ ଏଇନା ମାନୁଆଲ ଟିକେଟ୍ ଦିଆ ଚାଲିଛି। ଟିକେଟ୍ ବନ୍ଦ ଥିଲା, ତାପରେ ବହୁ ଲୋକଙ୍କର ବର୍ତ୍ତମାନ ପାଇଁ ପ୍ରଭାବ ପଡ଼ିଲାରୁ ମନ୍ଦିର 2 ଦିନ ଆଣି ଟିକେଟ୍ ବର୍ତ୍ତମାନ ମାନୁଆଲ ଟିକେଟ୍ ଦେଇକିରି ଲୋକଙ୍କୁ ବର୍ତ୍ତମାନ ଏଣ୍ଟ୍ରି କରୁଛନ୍ତି।
ତ ଲାଇନ୍ ବିଦ୍ୟୁତ ବ୍ୟବସ୍ଥା କେବେ ସ୍ୱାଭାବିକ ହେବ ବୋଲି ଆପଣ ଭାବୁଛନ୍ତି?
ବର୍ତ୍ତମାନ ପାଇଁ ତ ଲାଇନ୍ ନାହିଁ ବି କହୁଛନ୍ତି। ବର୍ତ୍ତମାନ ଇଲେକ୍ଟ୍ରିକାଲ ଆମର ଯେଉଁ ଜେଇ କହୁଛନ୍ତି, ବର୍ତ୍ତମାନ ଆଉ 2 ଦିନ ଭିତରେ କୋଣାର୍କକୁ ଲାଇନ୍ ଆସିବ।
ଭାବୁଛନ୍ତି ସ୍ୱାଭାବିକ ଅବସ୍ଥା ଫେରିବା ପାଇଁ କେତେ ଦିନ ଲାଗିବ ବୋଲି ଆପଣ ଭାବୁଛନ୍ତି?
ବର୍ତ୍ତମାନ ତ କିଛି କହିହେଉନି। ଯେଉଁଭଳି କାଠ ବର୍ତ୍ତମାନ ଗଛ ପଡ଼ିଛି, ବର୍ତ୍ତମାନ ଏବେ ଲୋକମାନଙ୍କ ଘର ଉପରେ ବି ଗଛ ପଡ଼ିଛି, ବହୁତ କିଛି ଏଇଠି କ୍ଷୟକ୍ଷତି ହେଇଛି। ଆଉ ଏବେ ବି ବର୍ତ୍ତମାନ ପାଇଁ କାହିଁ ସୁଝିଲା ଭଳିଆ ଜିନିଷ ବର୍ତ୍ତମାନ ପାଇଁ ଲାଗୁନି। ବର୍ତ୍ତମାନ ପାଇଁ ଏବେ ତଥାପି ପ୍ରଶାସନ ଲଗେଇଛି ବର୍ତ୍ତମାନ ପାଇଁ ମାନେ ଗଛ କଟାକଟି ଭଲ ମନ୍ଦ କରୁଛି। ଆହୁରି ବି ବର୍ତ୍ତମାନ ମାନେ ବହୁତ ଗଛ କିଛି ବର୍ତ୍ତମାନ ମନ୍ଦିର ଭିତରେ ପଡ଼ି ରହିଛି।
ଦେଖନ୍ତୁ, ଆମେ ସିଧାସଳଖ କଥା ହେଉଥିଲେ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ସହିତ। ସେ କହିବା କଥା, ମନ୍ଦିରର ବହୁ କିଛି କ୍ଷୟକ୍ଷତି ହେଇଛି। 10 ଦିନ ଧରି ମନ୍ଦିର ବନ୍ଦ ଥିଲା ଏବଂ ସ୍ୱାଭାବିକ ହେଲା। 10 ଦିନ ଧରି ମନ୍ଦିର ବନ୍ଦ ଥିଲା। ବର୍ତ୍ତମାନ ଯେଉଁ ପର୍ଯ୍ୟଟକମାନେ ବାହାରୁ ଆସୁଛନ୍ତି ସେମାନଙ୍କର ଅସନ୍ତୋଷ ସକାଶେ 2 ଦିନ ଧରି ଏବେ ବର୍ତ୍ତମାନ ଖୋଲିଛି ମନ୍ଦିର ଏବଂ ମାନୁଆଲ ଟିକେଟ୍, ବିଦ୍ୟୁତ ନଥିବା ହେତୁ ମାନୁଆଲ ଟିକେଟ୍ ଦିଆଯାଉଛି। ଜେଇଙ୍କର ତତ୍ତ୍ୱାବଧାନ, ଜେଇ କହିଛନ୍ତି ଖୁବ୍ 2 ଦିନ ଭିତରେ ବର୍ତ୍ତମାନ ବିଦ୍ୟୁତ ଆସିବ। ଦେଖନ୍ତୁ, ସୂର୍ଯ୍ୟ ମନ୍ଦିରରେ ଯେହେତୁ ବିଦ୍ୟୁତ ନାହିଁ, ବିଦ୍ୟୁତ ସେଥିପାଇଁ ମାନୁଆଲ ଟିକେଟ୍ ନେଇ ପର୍ଯ୍ୟଟକମାନେ ଭିତରକୁ ଯାଉଛନ୍ତି। ମୁଁ ଦେଖେଇବି, ଦେଖନ୍ତୁ, କ୍ୟାମେରା ପର୍ସନ କହିବି, ଦେଖନ୍ତୁ, ଦେଖାଉଛି ମାନୁଆଲ ଟିକେଟ୍ ରହିଛି, ଯାହାକି ଟିକେଟ୍ରେ ଦେଖନ୍ତୁ ଷ୍ଟାମ୍ପ ଲାଗୁଛି। ଏ ମାନୁଆଲ ଟିକେଟ୍ ନେଇକି ପର୍ଯ୍ୟଟକମାନେ ଭିତରକୁ ଯାଉଛନ୍ତି ସୂର୍ଯ୍ୟ ମନ୍ଦିର ଦେଖିବା ପାଇଁ। ଅତ୍ୟଧିକ ଭକ୍ତ ପର୍ଯ୍ୟଟକ ନଥିଲେ ମଧ୍ୟ ଅଳ୍ପ କିଛି ପର୍ଯ୍ୟଟକ ଆସୁଛନ୍ତି ଏବଂ କୋଣାର୍କ ପର୍ଯ୍ୟଟନ ସ୍ଥଳୀର ମଜା ଉଠାଉଛନ୍ତି। ନା କ'ଣ?
ସାଗର ନାୟକ।
କେଉଁଠୁ ଆସିଥିଲେ?
ବ୍ରହ୍ମପୁରରୁ।
କ'ଣ କେମିତି ଲାଗିଲା ସୂର୍ଯ୍ୟ ମନ୍ଦିର ଦର୍ଶନ କରିବା?
ବହୁତ ଭଲ ଲାଗିଲା। ଆମେ ଯାଇଥିଲୁ ପୁରୀ ଯାଇଥିଲୁ, ପୁରୀରୁ ଏଠି ଆସିଲୁ, ବହୁତ ଭଲ ଲାଗିଲା।
ବାତ୍ୟା ପରେ କ'ଣ କ୍ଷୟକ୍ଷତି ହେଇଛି ବୋଲି ଆପଣ ଭିତରେ ଯାଇ ଯେଉଁ ଦେଖିଲେ?
ମନ୍ଦିର କ୍ଷୟକ୍ଷତି ହେଇଛି, ଟିକେ ପ୍ରଭାବ ପଡ଼ିଛି ମନ୍ଦିର ଉପରେ। ଏଥର ସବୁ କିଛି ଭଲ ଅଛି, ଆମେ ଯେ ଦେଖିଲୁ ଏବେ ଆଉ ଭଲ ଅଛି ସବୁ ତ, ଆଉ କ'ଣ।
ନା କ'ଣ?
ସନ୍ତୋଷ।
କେଉଁଠୁ ଆସିଥିଲେ?
ବ୍ରହ୍ମପୁର।
କ'ଣ କେମିତି ଯେଉଁ ଫନି ବାତ୍ୟା ପରେ 2 ଦିନ ହେଲା ମନ୍ଦିର ଖୋଲିଛି,
ଯେଉଁ ଗଛ ପତ୍ର ପୁରା ପଡ଼ିକିରି ଅଛି, ଆଉ ଯାହା କିଛି ହେଇଛି ଅନେକ ଭଲ କରିବା, ଆଉ ଆଗକୁ ଭଲ ହେବ।
ଦେଖନ୍ତୁ, ସେ ପର୍ଯ୍ୟଟକଙ୍କ କହିବା କଥା ଭିତରେ ବହୁତ କ୍ଷୟକ୍ଷତି ହେଇଛି ମନ୍ଦିର ଏବଂ ପ୍ରଶାସନ ତରଫରୁ ଗଛ କଟା ମଧ୍ୟ ଚାଲିଛି ଏବଂ କିଛି ଦିନ ପରେ କୋଣାର୍କ ପରିସ୍ଥିତି ସ୍ୱାଭାବିକ ହେବ ବୋଲି ସୂଚନା ଦେଉଛନ୍ତି ଭକ୍ତମାନେ। କୋଣାର୍କରୁ କ୍ୟାମେରା ପର୍ସନ ଆଦର୍ଶ ତ୍ରିପାଠୀଙ୍କ ସହ ଋଷିକେଶ ତ୍ରିପାଠୀ, ପକେଟ୍ ନ୍ୟୁଜ୍।